ଘର ସଫା କଲା ଭିତରେ ନଜର ପଡ଼ିଯାସି ଦୁଇଟା ଧଳା ଧଳା ଅଣ୍ଡା ଉପରେ। ଆସୁନ୍ ଦେଖମା କେନ୍ ପକ୍ଷୀ ଗୁଟେ ଏଇଟା ଘରର ଝରକାନେ ଅଣ୍ଡା ଦେଲାନ। 5-10 ମିନିଟ୍ ପରେ ଦେଖବାର୍କେ ମିଲଲା ଯେ ପାରା ପଟେ ଜାନା ଆନା କରି କରି ଅଣ୍ଡା ଉପରେ ବସୁଛେ। ଘରର ଚାରିଆଡ଼େ ଯେହେତୁ ଗଛ ପତର ମାନେ ବଢ଼ି ବଢ଼ି ଆସଲାନ, ସବୁ ପଶୁ ପକ୍ଷୀ ମାନେ ବି ସେଫ୍ଟି ଅନୁଭବ କରୁଛନ୍। ଏଇ ଗଛ ଯେନ୍ ଦେଖୁଛନ୍, ବହୁତ ଛୋଟ ହେଇଥିଲା ଆନଲା ବେଲକେ, ବର୍ତ୍ତମାନ ତାର ହାଇଟଟା ମୁଡ଼େ ଡେଙ୍ଗ ହେଇଗଲାନ। ହାଇବ୍ରିଡ୍ ଭେରାଇଟି ଅମୃତଭଣ୍ଡା ହେଇଥିଲେ ବି ଖରାରେ ଫୁଲ କଷି ଝଡ଼ି ଯାଉଛେ। ବର୍ଷା ପଡ଼ୁନ୍ ସାର୍, ଫଲ ସୁନିଶ୍ଚିତ ଭାବେ ଠରିବା। ଆପଣ ଦେଖିପାରୁଥିବାର ପୁର୍ସେ ଡେଙ୍ଗର ଚେରି ଗଛ ବାରବାଡୋସ୍ ଭେରାଇଟିର ଆମର ହସ୍ତଗତ ହେଇଛେ। ଇଥିରେ ଫୁଲ କଢ଼ ଦେବାର ବି ମୂଲ କଲାନ। ଶୁନବାର୍କେ ମିଲସି ଇଲାଇଚି ଗଛରୁ ଶୀତ ଦିନେ ଫୁଲ ଫଲ ଧରସି ବୋଲିକିରି। ଇ ବେଲଗଛ ଯେନ୍ ଜଗା ହେଇଛେ, ଏଇଟା ବେଲ ଖାଇବାର୍ ଲାଗି ନାଇଁ, ସେ ବେଲପତର ଭଗବାନକେ ଚଢ଼ାବାର୍ ଲାଗି ହିଁ ଜଗା ହେଇଛେ। କୌଣସି ପ୍ରକାର ଚଟନି ଯେତେବେଲେ କରୁଛନ୍, ପୁଦିନା ପତରକେ ଦେବାରଟା ନାଇଁ ଭୁଲବେ। ଏଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥିସି।